This video is powered by Prince Hotel and Restaurant.
Cricket ଖେଳରୁ ଅଘଟଣ, ବେକରେ ଫାଶୀ ଲଗାଇ ନାବାଳକର ଆତ୍ମହତ୍ୟା। ନାବାଳକ ଅବସ୍ଥାରେ ପିଲାଙ୍କ ମସ୍ତିଷ୍କ ଠିକ୍ ଭୁଲ କ'ଣ ଜାଣିବା ପାଇଁ ସମର୍ଥ ନଥାଏ। ସେମାନେ ଯାହା ଭାବୁଛନ୍ତି ଏବଂ କରୁଛନ୍ତି ତାହା ଠିକ୍ ବୋଲି ଭାବି ନିଅନ୍ତି। ଏହା ସହିତ ଏହି ଅବସ୍ଥାରେ ତାଙ୍କ ଶରୀରରେ ଉତ୍ତେଜନାର ମାତ୍ରା ମଧ୍ୟ ଅଧିକ ରହିଥାଏ, ଯାହାଫଳରେ ସେମାନେ କୌଣସି ପଦକ୍ଷେପ ନେବା ଆଗରୁ କିଛି ବି ଭାବନ୍ତି ନାହିଁ। ଏହିପରି ପରିସ୍ଥିତିରେ ସଦର ଥାନା ଅଞ୍ଚଳରେ ଜଣେ ନାବାଳକ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଳମ୍ବିତ ରାତ୍ରିରେ ସଦର ଥାନା ଏକାତାଲି ଗ୍ରାମର ଜଣେ ନାବାଳକ ଗାଧୁଆ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏକାତାଲି ଗ୍ରାମର 16 ବର୍ଷୀୟା ନାବାଳକ ଶୁକ୍ରବାର ବିଳମ୍ବିତ ରାତ୍ରି 12 ଘଟିକା ପର୍ଯ୍ୟନ୍ତ ମୋବାଇଲରେ କ୍ରିକେଟ ଦେଖୁଥିଲା। ପରେ ପରିବାର ଲୋକେ ଶୋଇପଡ଼ିଥିଲେ। ରାତ୍ରି 4ଟା ସମୟରେ ନାବାଳକଙ୍କ ବାପା ଉଠି ପାଇଖାନା ଯାଇଥିବା ବେଳେ ନାବାଳକ ଜଣକ ପାଇଖାନାରେ ଏକ ଓଢ଼ଣୀରେ ଝୁଲି ପଡ଼ିଥିବା ଦେଖିଥିଲେ। ଏନେଇ ସେ ପୋଲିସକୁ ଜଣାଇଥିଲେ। ପୋଲିସ ସକାଳେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ନାବାଳକ ଅବସ୍ଥାରେ ପରିବାର ଲୋକେ ମଧ୍ୟ ନିଜ ପିଲାଙ୍କ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ବନ୍ଧୁ ସଦୃଶ୍ୟ ରହି ତାଙ୍କ ମନରେ କ'ଣ ଚାଲିଛି ତାହା ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ତେବେ ହିଁ ଏପରି ଅଘଟଣ ଘଟିବା କିଛି ମାତ୍ରାରେ କମ୍ ହୋଇପାରିବ। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.